14 ଦିନ ପରେ ରାଜଧାନୀକୁ ପୁଣି ଲେଉଟିଲା କରୋନା। ମଧୁସୂଦନ ନଗରରୁ ଜଣେ 77 ବର୍ଷୀୟ ବୃଦ୍ଧ ଆକ୍ରାନ୍ତ। ବିଏମ୍ସି କହିଲା ଡରିବାର କାରଣ ନାହିଁ, ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ସଂକ୍ରମିତ। ସେପଟେ ଭୁବନେଶ୍ୱରରେ ସୁସ୍ଥ ହେଲେ ଆଉ ଜଣେ। ଚିନ୍ତା ବଢ଼ାଇଲା ଜଳପଥ। ଗଞ୍ଜାମକୁ 3 ଦିନରେ ଚେନ୍ନାଇରୁ ଆସିଲେଣି 95, ଆହୁରି ଆସୁଥିବାର ସୂଚନା। ଗାଁରେ ନ ପୁରାଇ ସମୁଦ୍ର କୂଳରେ କ୍ୱାରେଣ୍ଟାଇନ୍ରେ ରଖିବାକୁ ଦାବି। ରାଉରକେଲାରେ ପ୍ରଶାସନ ସତର୍କ। ନାଲା ରୋଡ ସିଲ୍ ପରେ ହେଲା ବିଶୋଧନ। 10ରୁ ଅଧିକ ସନ୍ଦିଗ୍ଧଙ୍କ ନମୁନା ସଂଗ୍ରହ। କଟକଣା ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ। ପୁରୀରେ ପର୍ଯ୍ୟଟନକୁ ପ୍ରହାର। ଲକଡାଉନ ଯୋଗୁଁ ହୋଟେଲ ବ୍ୟବସାୟ ଘାଟା। ହଜାର ହଜାର କର୍ମଚାରୀ ଚାକିରି ହରାଇବାର ଆଶଙ୍କା। ଚିନ୍ତାରେ ମାଲିକ। ବିତିଲା 24 ଦିନ, ବାହାରି ନାହାନ୍ତି ନୂଆ ଆକ୍ରାନ୍ତ। ଲକଡାଉନ କଟକଣା ସର୍ତ୍ତମୂଳକ କୋହଳ ପରେ କଟକବାସୀ ଆଶ୍ୱସ୍ତ। ବିଶେଷଜ୍ଞ କହିଲେ ଜାରି ରହୁ ସତର୍କତା। ସେପଟେ ପ୍ରବାସୀଙ୍କ ପାଇଁ ପ୍ରସ୍ତୁତିରେ ପ୍ରଶାସନ। ଲକଡାଉନ ପରେ ହେବ ବାକି ଥିବା ଯୁକ୍ତ 2 ପରୀକ୍ଷା। ହଲ୍ରେ ସାମାଜିକ ଦୂରତ୍ୱ ରକ୍ଷା କରି ହେବ ଏକ୍ଜାମ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ 10 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ସୂଚନା।